ଜନସାଧାରଣଙ୍କ ବିନା ସହମତିରେ ପେଟ୍ରୋ କେମିକାଲ ତ ଦୂରର କଥା, ଦିଆସିଲ କାରଖାନାଟିଏ ବି ହୋଇପାରିବ ନାହିଁ। ଆଉ କୌଣସି ପରିସ୍ଥିତିରେ ଅଞ୍ଚଳବାସୀଙ୍କୁ ବିସ୍ଥାପିତ ହେବାକୁ ଦିଆଯିବ ନାହିଁ ବୋଲି ବାଲେଶ୍ୱର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା କହିଛନ୍ତି। ପେଟ୍ରୋ କେମିକାଲ ପ୍ଲାଣ୍ଟକୁ ନେଇ ବାଲିଆପାଳ ବ୍ଲକରେ ଲାଗି ରହିଛି ଅସନ୍ତୋଷ। ଏପରି ସମୟରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତ ଯମୁନାଶୁଳି ଡାକ ବଙ୍ଗଳା ପରିସରରେ ବିଜେଡି ପକ୍ଷରୁ କର୍ମୀ ସମାବେଶରେ ଅଧ୍ୟକ୍ଷ କରି ଜେନା ଏପରି କହିଛନ୍ତି।
ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଆଜିର ଦିନରେ ପେଟ୍ରୋ କେମିକାଲ ପାଇଁ ଏଠି ହେବା ପାଇଁ କିଛି ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ ନାହିଁ ବା ସେ ସମ୍ପର୍କରେ କିଛି ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ସାମାନ୍ୟତମ କିଛି ନାହିଁ।
ମାନେ ଲୋକଙ୍କ ସ୍ୱାର୍ଥକୁ ଆଗରେ ରଖି।
ଆଜିର ଦିନରେ ଜମା ପ୍ରସ୍ତାବ ହିଁ ନାହିଁ। ପ୍ରସ୍ତାବ କଥା ଥିଲେ ତାପରେ କ'ଣ ଆଲୋଚନା ହେବ କି ନ ହେବ ଅଲଗା କଥା। As today there is no any proposal from the central government to the state government about the petrochemical on Baliapal.
ତାହେଲେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ କାହିଁକି?
ନାଇଁ, ଆପଣ ଦେଖନ୍ତୁ, ଦ୍ୱନ୍ଦ୍ୱ ତ ନିଶ୍ଚିନ୍ତ ଭାବରେ ଉଦ୍ଦେଶ୍ୟମୂଳକ ଭାବରେ। ଆପଣ ଦେଖନ୍ତୁ, 19 ମସିହାରେ ଗୋଟେ ପ୍ରସ୍ତାବ ଆସିଥିଲା, କୁହାହେଉଥିଲା, ଆସିଥିଲା ଏବଂ ସେଇ ସମୟରେ ତାକୁ ବର୍ତ୍ତମାନ ଇନିସିଏସନ୍ କରାହେଇଥିଲା ଏବଂ ତାପରେ ସେ ଚାପ୍ଟର ବି କ୍ଲୋଜ୍, ସେ ସମ୍ପର୍କରେ କିଛି ନାହିଁ। ଆଉ ଯେଉଁ ଯେଉଁ ନୋଟିସ୍ ଆଜି ଯେମିତି ସେ ସରପଞ୍ଚ କହୁଥିଲେ, ଯେଉଁଟା ଆଗରୁ ହେଇଥିଲା, ଏଟା ତାର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେଉଁଟା ହେଇଯାଇଛି ହେଇଯାଇଛି, ସେ ସ୍ୱାଭାବିକ ପ୍ରକ୍ରିୟାରେ ସେ ଅଟୋମେଟିକ୍ ତାର କ୍ଲୋଜ୍ ହେଇଯିବ, କିଛି ନାହିଁ। As today there is no such proposal to the state government. Thank you.
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ମହିଳା ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ପ୍ରମୁଖ ଯୋଗଦେଇ ନିଜ ନିଜ ମତ ରଖି ଲୋକଙ୍କ ଅସନ୍ତୋଷ ପ୍ରଶମିତ କରିବାକୁ ଚେଷ୍ଟା କରିଛନ୍ତି।
କୌଣସି କାର୍ଯ୍ୟ ବିଜୁ ଜନତା ଦଳ କରିବ ନାହିଁ, ଆମମାନେ କରିବ ନାହିଁ, ଯୋଉଟା ଆପଣମାନଙ୍କର ଇଚ୍ଛା ବିରୁଦ୍ଧରେ ଅଛି। ଏକଥା ଆପଣମାନେ ସ୍ପଷ୍ଟ ଭାବରେ ଲେଖି ରଖନ୍ତୁ ଏବଂ ଯୋଉ ବନ୍ଧୁମାନେ ମୋବାଇଲରେ ହଉ ବା ରେକର୍ଡରେ ହଉ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।